ହାତ ତଳକୁ କରିଦିଅନ୍ତୁ। ନା କହିଲେ?
ଜଗତସିଂହପୁର ନାଉଗାଁ ଆମ ଘର।
ତମ ନାଁ ଜଗତସିଂହପୁର ନାଉଗାଁ? ଆଉ ଆଙ୍କ ନାଁ ଜଗତସିଂହପୁର ନାଉଗାଁ। ଏ ନାଇଁ, ମା ମୋ ଉପରେ ବିଗିଡ଼ି ଯିବ ନହେଲେ। ଆଚ୍ଛା ହଉ, ମା ନାଁ କୁହ।
କାମିନୀ ମହାନ୍ତି।
କାମିନୀ ମହାନ୍ତି, ଜଗତସିଂହପୁରରୁ ଆସିଛନ୍ତି, ନାଉଗାଁରୁ। ହଁ, ରହୁଛି କର୍ମକ୍ଷେତ୍ର ଯାଇ ନବରଙ୍ଗପୁର।
କର୍ମକ୍ଷେତ୍ର ନବରଙ୍ଗପୁର।
ଏଠି ନାଉଗାଁ, ସେଠି ନବରଙ୍ଗପୁର। ନ ନା ଭଲ, ବଢ଼ିଆ। ଆଉ ନା ନ ହଉ, ନାନ ଖାଉଛ ବୋଧେ ସେଠି। ଆଚ୍ଛା ହଉ, ମା ନବରଙ୍ଗପୁରରେ କ'ଣ ସାର୍ ଚାକିରି କରିଛନ୍ତି?
ନାଇଁ ସାର୍, ବିଜନେସ୍।
ବିଜନେସ୍, ହଁ ଭଲ କଥା, ଇଏ ବି ବଢ଼ିଆ କଥା, ନିଜେ ନିର୍ଭରଶୀଳ। କ'ଣ ଅନୁଭୂତି ଅଛି କୁହନ୍ତୁ?
ସାର୍, 2001 ମସିହାରେ ମ୍ୟାରେଜ୍ ହେଲା ମୋର। ସେତେବେଳେ ହଜବେଣ୍ଡ ନବରଙ୍ଗପୁରରେ ଗ୍ରୋସରୀ ଦୋକାନ, ଘରେ ଫ୍ୟାମିଲି କହିଲେ ଗ୍ରୋସରୀ ଦୋକାନ ହେଲେ ହଜବେଣ୍ଡ ସେଇ ତା ଆଗ ବର୍ଷ ତାଙ୍କର କିଛି କ'ଣ ପ୍ରୋବ୍ଲେମ୍ ତ କହିପାରିବିନି ସାର୍। ବହୁତ ମୁଁ ଆସିଲା ପରେ ଆମର ବହୁତ ମାନେ ବିଜନେସ୍ ସେମିତି କିଛି ନଥିଲା ସାର୍। ମୁଁ ଝିଅ ବେଳଠାରୁ ମୋର ମା ତାରିଣୀକି ମୁଁ ବହୁତ ବିଶ୍ୱାସ କରେ। ମୁଁ ଆସିକି ଯେତେବେଳେ ନବରଙ୍ଗପୁରରେ ଦେଖିଲି ହଜବେଣ୍ଡଙ୍କର ବିଜନେସ୍କୁ, ମୁଁ ବହୁତ ଦୁଃଖ କଲି ସାର୍, କେମିତି ଚଳିବି, ଘର ଏତେ ବାଟ। ସେତେବେଳେ ଫୋନ୍ର ସୁବିଧା ନଥିଲା, ଘରକୁ କିଛି କହିପାରେନି, କିନ୍ତୁ ଘର ମା ଘର ଲୋକ ମୋ ଫ୍ୟାମିଲି ଭାବନ୍ତି ବହୁତ ଭଲରେ ଝିଅ ଅଛି। କିନ୍ତୁ ସାର୍ ମୁଁ ସେଇଟା ମାଆଙ୍କୁ ଡାକି ଡାକିକିନା ମୋର 2 ବର୍ଷ କଟିଗଲା। 2002ରେ ବଡ଼ ଝିଅ ହେଲା। ସେ ଝିଅ ବେଳେ ବି ବହୁତ କଷ୍ଟ ସାର୍ ହେଲା। 2004ରେ ମୋର ସାନ ଝିଅ ହେଲା। ସେଇ ମା ତାରିଣୀ ଆଉ ଏଇ କାଳିଆ ଠାକୁରଙ୍କୁ ଡାକିକିରି ସାନ ଝିଅର 2004 ପରଠାରୁ ମୋର ପରିସ୍ଥିତି ଟିକେ ଧୀରେ ଧୀରେ ସୁଧୁରିଲା ସାର୍। ଏବେ ଭଗବାନଙ୍କ ଦୟାରୁ ଯେଉଁଠି ଆମେ ରହିଛୁ ସେଠି ଆମେ ଖଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଭଲରେ ମୋ ପିଲା ଦୁଇଟାଙ୍କୁ ବି ପାଠ ପଢ଼େଇକିରି ମୁଁ ଠିକ୍ରେ ଏବେ ସାର୍ ଅଛି।
ଟିକେ କଷ୍ଟ କରିଥିଲେ। କିଛି ସମୟ ପୂର୍ବରୁ ଦେଖୁଥିଲେ ଜଣେ ମା ଆସିଥିଲେ, ଆଉ ଯବାନ ବୟସରେ ପୁଅ ଚାଲିଯିବା, ତାପରେ ଏକୁଟିଆ ବାପା ନାହାନ୍ତି, ମା ନାହାନ୍ତି, ସ୍ୱାମୀ ଚାଲିଯିବା, ଆଉ ଯେଉଁ ପୁଅଟି ଅଛି ତାର ବି ଟିକେ ମସ୍ତିଷ୍କ ଏତେ ଉନ୍ନତ ମାନର ନୁହେଁ, ତଥାପି ଧୈର୍ଯ୍ୟ ଧରିଛନ୍ତି। ଆଉ ମହାପ୍ରଭୁ, ଆଉ ତମେ ତ ଧୀରେ ଧୀରେ କଷ୍ଟ କରିକି ଆଗକୁ ଆଗକୁ ମହାପ୍ରଭୁ ଉଠାଉଛନ୍ତି, ବହୁତ ଭଲରେ ରଖିଛନ୍ତି ମହାପ୍ରଭୁ। କ'ଣ ବାର୍ତ୍ତା ଦେବ ସମସ୍ତେ?
କ'ଣ ବାର୍ତ୍ତା ଦେବି? ଭଗବାନଙ୍କ ପାଖରେ ଆମେ ଯଦି କାହାର ଉପକାର କରି ନ ପାରୁଛୁ ତେବେ କାହାର ଅପକାର ଚାହିଁବା ନାହିଁ। ଯଦି ଆମେ କାହାକୁ ମୁଠେ ପେଟକୁ ଖାଇବାକୁ ଦେଇପାରୁନ ତ କାହା ପେଟର ଦାନାକୁ ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ମୋ ପିଲାମାନଙ୍କୁ ବି ମୁଁ ସବୁବେଳେ କୁହେ ଜୟ ଜଗନ୍ନାଥ କୁହ। ମୋର ସାଙ୍ଗସାଥି, ମୋ ରିଲେଟିଭ୍ ମୁଁ ଫୋନ୍ କଲେ ଜୟ ଜଗନ୍ନାଥ। ମୋର ଏତିକି ଏକା।
ଭଲ କଥାଟିଏ ମା କହିଲେ ଯେ ଉପକାର କାର କର ବା ନ କର, ଯାହା ନାରୀ କବି କୁନ୍ତଳା କୁମାରୀ ସାବତ କହିଛନ୍ତି, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲନା କା ନିନ୍ଦା ଗାଇ। ଭଲ କଥାଟିଏ ମା କହିଲେ ତାଙ୍କ ହିସାବରେ। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ସାର୍, ମୋର ଜୀବନ ଜୟ ଜଗନ୍ନାଥ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ଝିଅ ଦୁଇ ଜଣ ବାହାରେ ରହୁଛନ୍ତି। ଆମେ 4ଟା ରାତିରେ ଉଠିଲେ ସାର୍ ଜୟ ଜଗନ୍ନାଥ, 5ଟାରେ ଉଠିଲେ ଜୟ ଜଗନ୍ନାଥ। ମୁଁ ତ ହାଉସ୍ ୱାଇଫ୍, ମୋର କାମ ଧନ୍ଦା ସାର୍, ମୋର ସେମିତି ଟିଭି ଚାଲିଥିବ, ହଜବେଣ୍ଡ ତାଙ୍କ ଦୋକାନ ଯିବେ। ମୋର ବି ଛୋଟ ଘରଟେ ଗୋଟେ, ମୋର ବି ଗୋଟେ ଛୋଟ ମୋର ବିଜନେସ୍ ଗୋଟେ ଘରେ କରିଛି ମୁଁ।
ଠିକ୍, ସିଲେଇ ଫିଲେଇ ସବୁ?
ନା ସାର୍, ଏଇ ମୋର କସ୍ମେଟିକ୍ ଆଇଟମ୍ ଟିକେ।
ହେଲା, ଭଲ କଥା, ଏଥିରେ କ'ଣ ସଙ୍କୋଚ କରିବାରେ କ'ଣ, ନିଜେ ବି କିଛି କର୍ମ ତ କରିଚାଲିଛି।
କରିବା ସାଙ୍ଗରେ ମୋର ସେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ରୋଷେଇ କରୁଥିବି, ଦୋକାନ ଦେଉଥିବି, କିନ୍ତୁ ଏନି ଟାଇମ୍ ମୋର ଜୟ ଜଗନ୍ନାଥ ଚାଲିଥିବ। ଆଉ ଆପଣ ଏବେ ଯେଉଁ 8ଟାରେ ଗୋଟେ କରିଦେଲେ ବହୁତ ବଢ଼ିଆ ଲାଗୁଛି ସାର୍। ସେଇ ଟାଇମ୍ରେ ଠାକୁର ପୂଜା ସରିଯାଉଛି, ଆରାମସେ ଦୋକାନ ଦେଖିକିନା ବି ମୁଁ ଅନୁଭୂତି ଟିକେ ଦେଖିପାରୁଛି 8ଟାରୁ 10ଟା ପର୍ଯ୍ୟନ୍ତ। ତାପରେ ଚାଲିଥିବ ସେମିତି। ହଜବେଣ୍ଡ ଆସିଲା ପରେ ତାଙ୍କର ଦୋକାନରୁ ସିଏ ଟିକେ ନ୍ୟୁଜ୍ ଦେଖିବାକୁ ଭଲ ପାଆନ୍ତି, ସେ ଟିକେ ନ୍ୟୁଜ୍ ଲଗେଇବେ, ତ ପୁଣି ଆମର ସେକେଣ୍ଡ ଆମର ଅନୁଭୂତି ପୁଣି ଆରମ୍ଭ ହେଇଯିବ 12ଟାରେ। ତାପରେ ପତାକା ଲାଗି ସାର୍ ସବୁକିଛି। ମୁଁ ମାନେ ଜଗନ୍ନାଥଙ୍କ ବିନା ବଞ୍ଚି ପାରିବିନି। ମୋର ଏନି ଟାଇମ୍ ଜଗନ୍ନାଥ ଚ୍ୟାନେଲ୍। ଆଉ ମୁଁ ସିରିଏଲ୍ ସାର୍ ଦେଖୁଥିଲି ଏଇ ଆପଣଙ୍କର ଏଇ ଇଏରେ, ଆଉ ସେଗୁଡ଼ାକ ସାର୍ କାହାର ବି ଆଉ ମୋର ଇଣ୍ଟରେଷ୍ଟ ନାହିଁ। ମୋର ସେଇ ଜୟ ଜଗନ୍ନାଥ ସବୁବେଳେ, ସେଇ କାଳିଆ ଠାକୁର ମୋତେ ମାନେ ଯେତିକି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ଖଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ମୁଁ ଆଉ ମୋର ପିଲା ମୋ ପରିବାର ପାଉଛୁ, ସେତିକି ଏକା ମୋର।
ବହୁତ ସୁନ୍ଦର। କାରଣ ଏ ଗୋଟେ ମଣିଷକୁ ସାଧାରଣ ଜୀବନଯାପନ କରିବାକୁ ହେଲେ ରୁଟି, କପଡ଼ା ଆଉ ମକାନ। 2 ଖଣ୍ଡ ରୁଟି ଖାଇବ ବା ଭାତ ଖଣ୍ଡେ ଖାଇବ, କପଡ଼ା ଖଣ୍ଡେ ପିନ୍ଧିବ, ଆଉ ଛାତ ତଳେ ମୁଣ୍ଡ ଟିକେ ଗୁଞ୍ଜିବ। ମହାପ୍ରଭୁ ସେତିକି ଦେଇଛନ୍ତି, ସେତିକି ମୋର। ସେମିତି କୁହାଯାଏ ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର ଛପନ ଭୋଗକୁ ନାହିଁ ତ ଲୋଭ।
ମୋର ସେ 56 ଭୋଗରେ ଲୋଭ ନାହିଁ, ମୋତେ ଯେମିତି ରଖିଛନ୍ତି ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ।